ହ୍ୟାଲୋ, ପ୍ରଥମେ ହ୍ୟାପି ଦିୱାଲି। ଆଜି ଆମେ ହିଷ୍ଟ୍ରିର ପାର୍ଟ 1 କ୍ୱେଶ୍ଚିନ୍କୁ ଆଲୋଚନା କରିବା। ପ୍ରଥମ question, who was the first president of independent India? ପ୍ରଥମ question, who was the first president of independent India? ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ହେଲେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ। ଜବାହରଲାଲ ନେହେରୁ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ବି.ଆର୍. ଅମ୍ବେଦକର ହେଇଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ଚକ୍ରବର୍ତ୍ତୀ ରାଜାଗୋପାଳାଚାରୀ ହୋଇଥିଲେ first Indian Governor General and last Governor General of India. 2 number ପ୍ରଶ୍ନ ଉପରେ ଆଲୋଚନା କରିବା ବର୍ତ୍ତମାନ। The Battle of Plassey was fought in. The Battle of Plassey was fought in. Plassey ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757ରେ। ପଲାସୀ ଯୁଦ୍ଧ 1757ରେ ହୋଇଥିଲା। ତୃତୀୟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Who was the founder of the Maurya Empire? Maurya Empire founder କିଏ ଥିଲେ? ମୌର୍ଯ୍ୟ ଏମ୍ପାୟାର ଫାଉଣ୍ଡର କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ଏମ୍ପାୟାର ଫାଉଣ୍ଡର ଥିଲେ। ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। The Quit Indian Movement started. Bharat ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1947 ମସିହା।